ଆମ ଗ୍ରାମରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଭ୍ରାମ୍ୟମାଣ ସଂକୀର୍ତ୍ତନ ବୁଲି ବୁଲି ଗ୍ରାମ ସାରା ସଂକୀର୍ତ୍ତନ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। ଆମ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଦେଖନ୍ତୁ, 5 ଜଣ। ଏମାନେ ସକାଳୁ ପଞ୍ଚକରେ, ପ୍ରତ୍ୟେକ ବର୍ଷ ପଞ୍ଚକରେ ସଂକୀର୍ତ୍ତନ ନେଇ ବୁଲି ଯାଆନ୍ତି। ପଞ୍ଚୁକ 5 ଦିନ ଏମାନେ ପ୍ରତିବର୍ଷ ସଂକୀର୍ତ୍ତନ କରନ୍ତି ଆମର ଗ୍ରାମରେ। ହରି ବୋଲ। ଆଉ ହବିଷ ତିଆରି ଆମର ହେଉଛି ଠାକୁର ଘରେ। ନନା ଆମର ପଳେଇ ଆସିଲେଣି, ହବିଷ ମଧ୍ୟ ରେଡ଼ି କରୁଛନ୍ତି। ଠାକୁର ଘରେ ଆମର ବାସୁଦେବ ନାହାନ୍ତି, ବାସୁଦେବ ଗାଦି ଯାଇଛନ୍ତି, ଆମର ସପ୍ତାହ ପାଖକୁ ଯାଇଛନ୍ତି। ଠାକୁରାଣୀଙ୍କ ରଣଚଣ୍ଡୀ ପାଖକୁ ବାସୁଦେବ ଗାଦି ଯାଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ତାଙ୍କ ପାଖରେ ନନା ପୂଜା କରୁଛନ୍ତି। ଏପଟରେ ହବିଷାନ୍ନ ମଧ୍ୟ ପ୍ରସ୍ତୁତ ହେଉଛି। ସକାଳୁ ପିଲାମାନେ ଆସିବେ ହବିଷାନ୍ନ ପ୍ରସାଦ ପାଇବା ଲାଗି। ହବିଷାନ୍ନ ପ୍ରସ୍ତୁତ ହେଉଛି ଚୁଲିରେ। ଆଉ ଆମର ଠାକୁର ଘରେ ଆମର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ନାରାୟଣ ଠାକୁର ମଧ୍ୟ ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଆମର ପୁଅ, ଆମର ବଣ୍ଟି ନନା। ନନା, ଟିକେ ଅନେଇବା ଆଡ଼କୁ। ବଣ୍ଟି ନନା ଆମର ପୂଜା କରୁଛନ୍ତି। ବାପା କୋଉଠି ଯାଇଛନ୍ତି? ଏଇଠି ରାଉତ ଘରେ। ଆଚ୍ଛା, ହଉ। ମନୋଜ ମିଶ୍ରଙ୍କର ପୁଅ ବଣ୍ଟି ନନା, ଆମେ ଶ୍ରଦ୍ଧାରେ ତାଙ୍କୁ ଡାକୁ ବଣ୍ଟି ନନା। ସିଏ ଯାହା ଠାକୁର ପୂଜାରେ ସାହାଯ୍ୟ କରୁଛନ୍ତି। ଆମ ଆରେ ବାহ!
ପୁରୀ କାନିକା। ହଁ, ସେତିକି ସେତିକି।
ପୁରୀ କାନିକା କ'ଣ, ଇଏ ତ ତାଠୁ ଭଲ। ଆଉ ଆମର ଆଁ? ହଉ ହଉ, ନିଅ ନିଅ ନିଅ। ଆମର ମଠ ସଂକୀର୍ତ୍ତନ ଟିମ୍ ଇଏ।
ଦିଅ, ଆମକୁ ଟିକେ ଦିଅ ଜେଜ।
ସଂକୀର୍ତ୍ତନ ସରିଗଲାଣି ଅଲରେଡି, ମୁଁ ଟିକେ ଡେରିରେ ଆସି ଆଁ?
ଦିଟା ରାତିରୁ ଉଠିଛନ୍ତି ଜେଜ। ଦିଟା।
ନା, ଦାଦା ଉଠନ୍ତି।
ହଁ, ଦିଟା।
ପ୍ରାୟ ଦାଦା ଉଠନ୍ତି।
ଦାଦା ଛାଡୁ ଛାଡୁ, ହଉ, ସେତିକି ହେଇଯିବ।
ଆରେ, ହାତରେ ଦଉନା ଦାଦା, ହାତରେ ଦେଇ ଦଉନ, ତମକୁ ସୁବିଧା ହବ। ଆଁ?
ଟିକେ ଦେଇଦିଅ।
ଗରମ ହେଇଛି। ହଉ।
ଏଇଟା ଟିକେ ଚାମଚ ଧୋଇଦବ ପାଣିରେ, ପାଣିରେ।
ଚାମଚ ଲାଗିବ।
ଇଏ ବା କଦଳୀ ଫଦଳୀ ନଡ଼ିଆ ଫଡ଼ିଆ ସବୁ ଦିଆହେଇଛି, ଲାଗିବନି।
ମୋ ସାଙ୍ଗ ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଯାହା ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି କରିଛି, ଭଲ ରକମ ହେଇଛି। ସଂକୀର୍ତ୍ତନଟି ଆମର ଯାଉନଥିଲା, ସଂକୀର୍ତ୍ତନ ଏଠୁ ଯାଏ ନା। ଏ ବର୍ଷ ତୁ କରିଛୁ, ବ୍ୟବସ୍ଥା କରିଛୁ ପିଲାଙ୍କ ମତ ମୁଣ୍ଡରେ ପୁରେଇକିରି, ବହୁତ ବଡ଼ କଥା ଏଟା।
ଏଠି ନାମ ନେବାଟା ସେଟା ଅଭ୍ୟାସ କରନ୍ତୁ।
ହଁ ହଁ ହବା ଦରକାର ନା।
ବାସ୍, ପ୍ରତ୍ୟେକ ଜିନିଷରେ
ଏ ପରିବେଶ ଏଠି ସୃଷ୍ଟି। ଆମର ଗ୍ରାମରେ ବୁଲୁଛନ୍ତି 5 ଜଣ ବୁଲୁଛନ୍ତି। କିଏ ଆମର ବୁଢ଼ା ବୁଢ଼ା ରାଉତ, ସତୁରା ନାୟକ, ଆଉ ଡାଙ୍ଗ, ତାପରେ ଯୋଉ ଆମର ଆଉ କିଏ ରହିଲା, ଯୋଉ ଗୁନିଆ ଧଳଙ୍କ ପୁଅ ଗୋବିନ୍ଦ ଆଉ ଯୋଗିଆ ଭାଇ, 5 ଜଣ ବର୍ତ୍ତମାନ ବୁଲୁଛନ୍ତି, ଆମ ଗ୍ରାମ ପରିକ୍ରମା କରୁଛନ୍ତି। ଏ ବଢ଼ିଆ କଥା ଗୋଟା।
ଆକ୍ଚୁଆଲି ବୁଢ଼ାଳିଆ ଲୋକ ବା ବୟସ୍କ ଲୋକ 40 ବର୍ଷ
ଲୋକଙ୍କ ପାଖରୁ ଷ୍ଟାର୍ଟ ହେଲେ ସେମାନେ ବୁଢ଼ା ହେଲା ପର୍ଯ୍ୟନ୍ତ ରହିବ ନା, ସେ ପୁଣି କ୍ରିଏଟ୍ କରିବେ ହେଲା। ଆଉ ଖାଲି ବୁଢ଼ା ଯେ କରିବେ, ଆମେ ଟୋକା କରିବେନି, ଏଠି କୋଉଠି ଲେଖା ହେଇନି।
ନାଇଁ, ବୁଢ଼ାଳିଆ ଲୋକ ଗାଇଡାନ୍ସ ଦେବେ। ତାଙ୍କ ପଛେ ପଛେ ଆମେ ସବୁ
ଏ ଗୋବିନ୍ଦ ଘଡ଼େଇକ ବୁଢ଼ା ହେଇନି, ତା ଚୂଳ ସିନା ପାଚିନି, ସେ ଆମ ସାଙ୍ଗ, ସେ କଣ ବୁଢ଼ା ହେଇନି। ତେଣୁ ସିଏ ଅଲରେଡି ସେଟା ସୃଷ୍ଟି କରିଛି ଗୋଟା। ମତେ ମଉସା ନୁହଁ, ଜେଜ ଡାକିଲେଣି, ଜେଜ।
ନାଇଁ, କହିବାର ଉଦ୍ଦେଶ୍ୟ ଯୁବଗୋଷ୍ଠୀ ମାନେ ଆଉ ଆକୁ କରିବାକୁ ପସନ୍ଦ କରୁନାହାନ୍ତି।
ନା, କରିବା ପସନ୍ଦ କରୁନାହାନ୍ତି, କିନ୍ତୁ କରିବା ଉଚିତ।
ନାଇଁ, ସେଇ
ଏବଂ ଏଇଠି ଆମର ଏଇ ଆରମ୍ଭ ହେଲା। ତମେ ସବୁ ଯୁବକ ଅଛ, ତମ ମୁଣ୍ଡରେ କିଏ ପୁରେଇଛି? ତମ ମୁଣ୍ଡରେ ପଶିଲା ଏ ଜିନିଷ ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା। ଏ ପରମ୍ପରା ଆମର ଚାଲିବ। ଆଗରୁ ହଉନଥିଲା, ଏ ପରମ୍ପରା ଆମର ଚାଲିବ।
ଆଗରୁ ହଉଥିଲା, ଚରଣ ବାଜି ଥିଲା।
ନା, ସେ କଥା ଛାଡ଼ ତ ଗଲାଣି।
ଚରଣ ବାଜିକି ଆଙ୍କ ଭିତରେ ସମସ୍ତେ ବି ଦେଖିନଥିବେ।
ସେ ଅଲରେଡି ସେ ପ୍ରଥା ବୁଡ଼ି ଯାଇଥିଲା।
ଏ ବାପା ହେରିକା ବୁଢ଼ ପକେଇ
ବୁଲିବ ମଠରୁ ଆମ ସଂକୀର୍ତ୍ତନ ବାହାରି ବୁଲିବ, ଏ ପ୍ରଥା ବୁଡ଼ି ଯାଇଥିଲା। ଏଇଟା ଗୋଟା ଆରମ୍ଭ ହେଇଛି, ବହୁତ ସ୍ୱାଗତ ଯୋଗ୍ୟ କଥା। ଯାହା ହଉ।
ଯୋଗ ଦେଇଛନ୍ତି।
ହଁ, ନା, ଯୋଗ ଦେବା ଦରକାର, ସମସ୍ତେ ଆସିବା ଦରକାର। ଯୋଗ ଆହୁରି ଅଧିକ ଲୋକ ଆସିଲେ ଭଲ।
ଆହୁରି ଅଧିକ ଲୋକ ଆସିବା ପାଇଁ ଚେଷ୍ଟା ଆମେ କରାଯାଉଛି।
ମଠକୁ ଆସିଲେ
ଯେ ସମସ୍ତଙ୍କୁ ଅଭିନନ୍ଦନ ଆଜିର ଏ ଶୁଭ ଦିବସରେ। ଏବଂ ଆମେ ଗୋଟେ ଶୁଭ ଖବର ଏଇ ମାଧ୍ୟମରେ ମଧ୍ୟ ଦଉଛୁ ଯେ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ଏଠି ଏଇ ତୁଳସୀ ବିବାହ, ଯେ କି ଭଗବାନ ବିଷ୍ଣୁଙ୍କର ସୁଖ୍ୟାତି କେମିତି ଅଧିକ ବ୍ୟାପିବ, ସେଥିପାଇଁ ଇଏ ଗୋଟେ ବଡ଼ ପ୍ରଚେଷ୍ଟା ଆମର।
ତୁଳସୀ ବିବାହ କଥା ଯୋଉ
ବଡ଼ ପ୍ରଚେଷ୍ଟା ନୁହେଁ, ମାନେ ସାମାନ୍ୟ ପ୍ରଚେଷ୍ଟା। ବଡ଼ ପ୍ରଚେଷ୍ଟା କହିଲେ ମାନେ ଭୁଲ ହେଇଯିବ ଯେ ତୁଳସୀ ବିବାହ ଆମେ ଯତ୍କିଞ୍ଚିତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଗତ ବର୍ଷ କରିଥିଲୁ। ଏ ବର୍ଷ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁକି ଆମେ ମଧ୍ୟ ଚେଷ୍ଟା କରୁଛୁ ଆଉ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଛୁ। ନିଜ ନିଜ ଯେଉଁ ବୃନ୍ଦାବତୀ ଅଛନ୍ତି, ସେଇ ପାଖ ସେଇ ଜାଗାରେ ମଧ୍ୟ ଆପଣ ନିଜେ ବ୍ୟକ୍ତିଗତ ଭାବେ କରିପାରିବେ। ଅନୁସନ୍ଧାନ କଲେ ଜାଣିପାରିବେ ଏଇଟା କେମିତି ହେଇପାରିବ।
ମାନେ ଏ ଜମାରୁ ନଥିଲା, ପ୍ରଚଳନ ହେଉନଥିଲା।
ହଁ, ସେ ଆସ୍ତେ ଆସ୍ତେ ହେଉଛି।
ହେଇନି। ତେଣୁ ଏ ବ୍ୟବସ୍ଥାଟା ମୁଁ ଭାବୁଛି ଆମରି ଏଇଠି ବୋଧେ।
ନା, ଏଇଠି ନୁହେଁ।
ଏଁ?
ମୋର ଧାରଣା ଥିଲା, ଏବେ ଆରମ୍ଭ କରୁଛେ।
ନା, ସେ କଥା ଆମେ ଜାଣିନଥିଲୁ। ଏଇଠି ତୁ ଷ୍ଟାର୍ଟ କଲୁ ଯେ ଗୋଟେ ଏମିତି ଉତ୍ସବଟି ଆମେ କରିପାରିବା, ଏ କଥା ଏଠି ତୁ ଷ୍ଟାର୍ଟ କଲୁ। ଧନ୍ୟବାଦ ତତେ। ଯାହା ହଉ। ଆଉ ପଞ୍ଚକର ଦ୍ୱିତୀୟ ଦିନ ଆମ ଠାକୁର ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର ମଧ୍ୟ ଅଛନ୍ତି ଏଠି। ଆପଣମାନେ ସବୁବେଳେ ତ ଦର୍ଶନ କରୁଛନ୍ତି ଆମ ଠାକୁରଙ୍କୁ। ଆଜି ପଞ୍ଚକର ଦ୍ୱିତୀୟ ଦିନ। ମୁଁ ଆସି 5ଟା ବେଳେ ପହଞ୍ଚିଲା ବେଳକୁ ସେ ସାରିଲେଣି ଅଲରେଡ଼ି ତାଙ୍କର। ମୁଁ ପୁଣି କାଲି ସେଇ
5ଟା ବେଳେ ହଉଛି ଆଉ।
ଏଇ ଆମ ଗୌରାଙ୍ଗ ମହାପ୍ରଭୁ ଅଛନ୍ତି ଏଠି। ଗୌରାଙ୍ଗ ବାବୁ, ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଅଛନ୍ତି ଗୌରାଙ୍ଗ ବାବୁ। ହଉ, 5ଟା ବେଳେ ଏଠି ଛାଡ଼ିଲ?
ମୁଁ ଗାଧେଇଲି।
ଆଉ ମୁଁ 5ଟା ବେଳେ ଉଠିଲି। ମୁଁ 4ଟା ବେଳେ କାଲି ଉଠିବି ଆଉ। ହଁ, ମୁଁ ଯାଇପାରିବିନି ତମ ସାଙ୍ଗରେ। ମୁଁ ଖାଲି ଏଇଠି ଆସି, କାରଣ ମୁଁ ଚାଲିକିରି କଷ୍ଟ।
ଏଇଠି ବର୍ତ୍ତମାନ ହବ ଶେଷ ଦିନ ଖାଲି ଯିବା।
ହଁ।
ଶେଷ ଦିନ।
ପୁରା ମହାଦେବ।
ଓ, ଆଜି ଯାଇନଥିଲ? ଏଇଠି କୀର୍ତ୍ତନ କଲ? ଓହୋ ହୋ, ମୁଁ ଭାବୁଛି ଯାଇଛ ଆଜି ନା।
ଆଗକୁ ଯିବା ଆମେ ଗାଞ୍ଚୁରା ପର୍ଯ୍ୟନ୍ତ।
ହଉ।
ଗାଞ୍ଚୁରା ପର୍ଯ୍ୟନ୍ତ ଟିକେ ଆଗକୁ ଯିବା।
ଆଉ କ'ଣ କହ, ତୋର ଚାଲିଲା ତ?
4ଟା ରାତିରେ ଯାଇଥିଲି।
ଆଚ୍ଛା, ଏ ଯୋଉ ମତେ କହିଲୁ, ଏଟା ଏ ଯୋଉ ଆଳୁ ଆଣି ଆସିଥିଲା, ଆଳୁଟା ମୁଁ ତ ଦେଇନି, ମନ ନାହିଁ।
ଗୋଟେ ଦିନ ନନା ଆଳୁ ଆଣିଥିଲା, ସେଇ ଆଳୁଟା।
ନାଇଁ, ତାଙ୍କୁ ଦେଇଦେବ ଆଣିକିରି। ତାଙ୍କର ଯେତିକି ଆଳୁ ନେଇଛ ଦେଇଦିଅ ତାଙ୍କୁ। ହଉ ଦାଦା, ମତେ ଟିକେ ଦଉନ ଭୋଗ। ହଁ ଆଜ୍ଞା, ଏଇ ମୋତେ ହାତରେ ଦିଅ, ମୋତେ ଟିକେ ହାତରେ ଟିକେ ନାକୁ ଟିକେ ଦିଅ, ହାତରେ ଦିଅ, ମୁଁ ସେଇଠି ଦିଅ, ମୁଁ ନେଇଯାଉଛି। ହଁ, ଯାହା ହଉ, ପ୍ରସାଦ ଆମର ପଞ୍ଚୁବନି ପ୍ରସାଦ ସକାଳର। ଆରେ ଇଏ ପଡ଼ୁଛି, ମୁର୍ଜ ପଡ଼ୁଛି। ଏଁ, ଆଜି ପକେଇନା କି? ଝିଅମାନେ ଆମ ଗ୍ରାମର ପକଉଛ ତ? କାଲି ପକେଇଥିଲ? ହଁ। ନନା, କ'ଣ ତମେ କରୁଛ? ଚା କରି ପିଇଲଣି ନା ନାହିଁ? ଏ, ହଁ, କିଛି ନାହିଁ। ଆଚ୍ଛା, ହଉ।
ତମେ ଚା ପିଇବନି?
ହଁ, ନା, ମୁଁ ଘରେ ଯାଇ ପିଇବି। ହଁ, କୁହ। ଦ୍ୱିତୀୟ ଦିନରେ ପଞ୍ଚକରେ ଆମର ଭିଡ଼। ପ୍ରସାଦ ନେବାକୁ, ପଞ୍ଚୁବନି ନେବାକୁ ପିଲାମାନଙ୍କର ଭିଡ଼। ଦ୍ୱିତୀୟ ଦିନରେ ପିଲାମାନଙ୍କର ଭିଡ଼, ପଞ୍ଚୁବନି ନେବେ, ପ୍ରସାଦ ନେବେ। ହନୁମାନ ମୁଖା ଦେଇଛୁ, ବାଘ ମୁଖା। ଏ ବେଶରେ କାହିଁ ଆଇଛୁ ଆଜି କହ? ପଞ୍ଚୁକରେ ଏ ବେଶ ଭଲ ଲାଗୁଛି ତୋତେ? ଆଁ, ପଞ୍ଚୁକରେ ଆଜି ତୁ ବାଘ ମୁଖା ଦେଇ ଯାଇଛୁ ନାଇଁ? ପ୍ରସାଦ ନେବାକୁ ଆଇଛି। ଉଠ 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 ଉଠ। ମୁଁ ଟିକେ ସେଇଠିକି ଯାଏ। ପିଲା ପ୍ରସାଦ ନେଉଛନ୍ତି। ପଞ୍ଚୁବର୍ଣ୍ଣୀ ପ୍ରସାଦ ଆମ ଠାକୁର ଘରେ ତିଆରି ହେଇଛି। ପିଲାଙ୍କୁ ସକାଳୁ ସକାଳୁ ଆବଣ୍ଟନ କରାଯାଉଛି ପଞ୍ଚୁବର୍ଣ୍ଣୀ ପ୍ରସାଦ। ରାଧେ ରାଧେ। ବାହାରିଲୁ କେନ୍ଦ୍ରାପଡ଼ା। ମୁଖ୍ୟ କାମ ହେଲା ବଳଦେବୀ ଦର୍ଶନ କରିବାକୁ ଯିବ ଘରମଣି। ତାପରେ ଲାଇଫ୍ ସାର୍ଟିଫିକେଟଟା ଦେବୁ, ଘର ଆଡ଼େ ଟିକେ ବୁଲିକିରି ଆସିବୁ। ଆଉ କ'ଣ ଛୋଟିଆ ମୋଟିଆ ମାର୍କେଟିଂ ସବୁ ଅଛି, ତାକୁ ସାରିକିରି ଆସିବୁ। ବାହାରିଲୁ। ଆରେ ହେଇ, ରଖିଦେଇଛି ଏଠି, କେମିତି କ'ଣ ବାଜିବ। ଏଇ କୁଆଡ଼େ ଗଲା?
ସାଇକେଲ। ରାଧିର।
ଲାଗି ଗଳି ପଇଲା ମନ ଏଇ ଜାଣିଲୁ, ସିଟି ବୋଧେ କିଏ ବସିଥିଲା କୋଉଠୁ?
କୋଉଠି କେତେବେଳେ ବସିଲା କି?
ହଉନି।
ଓହ୍ଲେଇବାକୁ ପଡ଼ିବ। ଓହ୍ଲା, ସେ ଭାଇ ବସିଥିଲେ, ଯାଇଥିଲେ ଯୋଉ, ସେଥିପାଇଁ ଟିକେ ପଛୁଆ। ହଁ। ହରେ ରାମ, ହରେ ରାମ, ହରେ ରାମ।
ବହୁତ ଫୁଲି ଯାଇଛି ଜାମାଟା, ପୁରା ଟାଇଟ୍ ହେଉଛି।
ରହିଲୁ, ମୁଁ ଓହ୍ଲା ଏଠି।
ଏଠି ଯୋଉ ଘରଟା କାଇଁ?
ପାଡ଼ ମାରିଲା, ପାଡ଼ ନା ଖିଆ ହବନି। ଏସବୁ ଖାଇଲେ ବେମାର ନାହିଁ ବୋଲିକି ହବ।
24।
ଆମ ଘରର ଫାଷ୍ଟ ଫ୍ଲୋର୍ ଡକ୍ଟର ବାବୁ ରହୁଛନ୍ତି। ସୁନ୍ଦର ଭାବରେ କେମିତି ପକେଇଛନ୍ତି, ମୁର୍ଜ ପକେଇଛନ୍ତି ଆଜି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟେ ଜାଗାରେ ଗୋଟେ ମୂର୍ତ୍ତିରେ। ଆଉ ଚଉରାଟି ଏଠି, ଚଉରାଟି ଚଉରା ମୁଡ଼ରେ କେତେ ବଢ଼ିଆ ମୁର୍ଜ ପଡ଼ିଛି। ନନା, ମନ୍ଦିର ପୂଜକ ତମେ ନା କ'ଣ? ଆଁ, କ'ଣ ତମ ନାଁ କହିଲ ନନା?
ଦୀପୁ ନନା।
ଆଁ?
ଦୀପୁ, ଦୀପୁ।
ଦୀପୁ ନନା। ଆଚ୍ଛା, ଅବଢ଼ା ପ୍ୟାକିଂ ହେଉଛି, ଆମେ ନେବୁ। ଗୋଟିଏ ଦେବ ଆଉ ଗୋଟାଏ ଗୋଟିଏ ବେଶୀ କି ଦେବୁ। ଡାଲି ସେ କ'ଣ ମିକ୍ସଚର ତରକାରୀ, ଭଜା, ଖଟା ନା କ'ଣ? ଆଚ୍ଛା ହଉ। କ୍ଷୀରି ବି ହେଇଛି, କ୍ଷୀରି ତ ଯିବନି ଆମର। ଅବଢ଼ା ଗଲେ ସେ ଘରେ ତାର ଖାଇଦେବ ଅବଢ଼ା। ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲୁ, ଅବଢ଼ା ଟିକେ ଯାଉଛି। ଟିକେ ବେଶୀ ବେଶୀ ଦଉନୁ, ଏଇଟା ଟିକେ ଟିକେ କ'ଣ ଦଉଛୁ? କ୍ଷୀରି ଯାଉନି, ଟିକେ ବେଶୀ ବେଶୀ ଦେ। ହଁ, ତରକାରୀ ଟିକେ ବେଶୀ ଦେ, କ୍ଷୀରି ଯାଉନି ବା, ଖାଇବ ସେ।
ଅବଢ଼ା ପାଇବେ, ଭିତରେ ବସନ୍ତୁ, ଅବଢ଼ା ପାଇବେ, ଅବଢ଼ା ପାଇବେ, ଭିତରେ ବସନ୍ତୁ, ଅବଢ଼ା ପାଇବେ।
ଏ କ'ଣ ଡାଲମା? ଆରେ ନା, ଇଏ କ'ଣ ଦେବ, ଡାଲମା ନା ଡାଲି? ଅନ୍ନପ୍ରସାଦ, ଅବଢ଼ା, ଚାରି ପାଖରେ ଖାଲି ଅବଢ଼ା ବିକ୍ରି ହେଉଛି ବଳଦେବଜୀ ମନ୍ଦିରରେ, ଖାଲି ଅବଢ଼ା, ଅବଢ଼ା, ଅବଢ଼ା। ପଞ୍ଚୁକର ଆଜି ଦ୍ୱିତୀୟ ଦିନ। ତଳୁ ଟିକେ ଦେ ଗୋଳେଇକି।